ମିଲର୍ସ ନାଇଁ ଉଠେଇ ଆସବାର ବର୍ଷା ଲାଗି, ଆର୍ ସେ ସବୁ ଧାନ ମାନେ ମାର୍କେଟ ୟାର୍ଡରେ ହିଁ ଖରାପ ହଉଛି।
ଇ ଅଞ୍ଚଳର ଜନପ୍ରତିନିଧିମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ରହୁଛନ୍ ଆର୍ ଇମୋସନାଲ ହେଇକରି ଭାବପ୍ରବଣତାରେ କହୁଛନ୍, ଠନ୍ ଠନ୍ ଧାନ ଦିଅ, ଠନ୍ ଠନ୍ ପଇସା ନିଅ।
ଗଲା ବର୍ଷ ପହଲା ଥର ଯେନ୍ ଧାନ ଘିନା ପ୍ରକ୍ରିୟା ହେଇଥିଲା, ମାନେ ନୂଆ ସରକାର ଆସିଲା ଉତାରୁ, ସେତେବେଳେ ବି ଚାଷୀଙ୍କର ଯେନ୍ଟା ଅଭିଯୋଗ ଥିଲା ଯେ ସୁସ୍ତା ହଉଛେ ଧାନ ଘିନାଟା, ଡେରି ହଉଛେ, ଶୀତା କାକରେ ଜୁଗୁଥିଲେ ଚାଷୀ। କିନ୍ତୁ କେନେ ନା କେନେ ସେତେବେଳେ ତାଙ୍କର ହାତେ ମାନେ ସମିଆ ଥିଲା, ଡେରି ହେଲେ ବି ହାତେ ସମିଆ ଥିଲା। କିନ୍ତୁ ଇହାଦେ ଯେନ୍ ପ୍ରକାର ଅବସ୍ଥା, ହାତେ ସମିଆ ବି ନାଇଁନ, ବର୍ଷା ଦିନ ଆଗକେ ଆସୁଛେ, ମଝିରେ ମଝିରେ ଫେର ବର୍ଷା ହେଇଯାଉଛେ। ତ ଇ ପରିସ୍ଥିତି ନେ ଯେତେବେଳେ ଧାନ ଘିନା ସୁସ୍ତା ଧରିଛେ ବୋଲିକିରି ଚାଷୀଙ୍କର ଆଡ଼ୁ ଗୋଟେ ଅଭିଯୋଗ ଆସୁଛେ, ଚାଷୀମାନେ ହଇରାଣ ହଉଛନ୍। ସେ କଥାଟା ପ୍ରଶାସନକେ ଜନେଇ ପାରବେ, ଅଭିଯୋଗ କରିପାରବେ କି ଯାହା କହିପାରବେ, କିନ୍ତୁ ଜୁଗବାର ଛଡ଼ା ଚାଷୀଙ୍କର ପାଖେ ତ ଆର୍ କିଛି ବାଟ ନାଇଁନ। ଧାନ ତ ଯାହା ହେଲେ ବି ବିକବେ, କିନ୍ତୁ ସମସ୍ୟା ହଉଛେ ଯେ ବହୁତ ମାନେ ସୁସ୍ତା ହଉଛେ, ଯେତ୍କି ଜଲ୍ଦି ଜଲ୍ଦି ଧାନ ଘିନା ବିକା ପ୍ରକ୍ରିୟା ହେବାର କଥା ନାଇଁ ହେଉଥିବାର ଚାଷୀ ଅଭିଯୋଗ କରୁଛନ୍। ତାପରେ ଗଲା ଯେନ୍ ବର୍ଷା ହେଇଗଲା, ସେଥିର୍ଲାଗି ଧାନ ଗଜା ହେଇଗଲାନ ବୋଲିକିରି ବି ଚାଷୀଙ୍କର ଅଭିଯୋଗ। FAQ ମାନର କଥା ଯେହେତୁ ଅଛି, ଗଜା ଧାନ ଘିନବା କିଏ? ତ ପହଲା ଟୋକନକେ ନେଇକିରି ଚାଷୀଙ୍କର ଅଭିଯୋଗ ଥିଲା ଯେ ଯେତ୍କି ଧାନ ଆଇସି, ମାନେ ଧାନ ଯେତ୍କି ଅମଲ ହେଇଛେ ସେ ହିସାବେ ଯେନ୍ ଟୋକନ ଆଇସି ନାଇଁ ଆସବାର ବୋଲିକିରି। ତାରପରେ ଫେର ଯେନ୍ ଧାନ ବିକାକେ ନେଇକିରି ଚାଷୀ ଅଭିଯୋଗ କଲେ ଯେ ଅତି ସୁସ୍ତିଆ ହଉଛେ ବୋଲିକିରି। ଇହାଦେ ବଡ଼ ସମସ୍ୟା ହଉଛେ ଯେ ବର୍ଷା ହେଇଯାଇଛି, ଯେନ୍ଥିର୍ ଲାଗି ଯେନ୍ ଭିଜି ଯାଇଛେ ଧାନ, ମାନେ ତାକେ କେନ୍ତା କରବେ ଚାଷୀ? ଭରନା ମାଗୁଛନ୍, ହେଲେ ସରକାର ମାନେ ଭରନା ଇହାଦେ ଦେବେ କାଏଁ? କାରଣ ଏଇଟା ବି ଅଦିନିଆ ବର୍ଷା, ସେଥିରେ ନୁକସାନ ହେଇଛେ। ଗଲା ଡିସେମ୍ବର ମାସେ ଯେନ୍ଟା ହେଇଥିଲା ଭିନ୍ ଭିନ୍ ଜାଗାନେ, ଓଡ଼ିଶାର ଭିନ୍ ଭିନ୍ ଜାଗାନେ ଯେନ୍ ଧାନଟା ନୁକସାନ ହେଇଥିଲା, ସେଟା ବି ଅଦିନିଆ ବର୍ଷା ଲାଗି ହେଇଥିଲା। ତ ଇହାଦେ ଯେନ୍ ହେଇଛେ, ଏଥିର୍ ଲାଗି ମାନେ ଚାଷୀ ହଇରାଣ ହଉଛନ୍। ତ ସେ ଯେନ୍ ଭରନା କଥାଟା ଉଠିଛେ, ସେଟା ତାଙ୍କୁ ମିଲବା କାଏଁ? ଅଭିଯୋଗ ତ କରୁଛନ୍, ବାକି ସେତ୍କି ସରକାର ପ୍ରଶାସନ ଧ୍ୟାନ ଦେବେ କାଁ ସେ କଥାକେ? ଆର୍ ବାକି ଯେନ୍ ଧାନ ଅଛି, ଜଲ୍ଦି ଯଦି ନାଇଁ ଉଠବା ବୋଇଲେ କେନ୍ ପ୍ରକାର ପରିସ୍ଥିତି ନେ ଫେର୍ ଚାଷୀ ପଡ଼ବେ? ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଜିଲ୍ଲାରେ ଅଦିନିଆ ବର୍ଷା, ଲଘୁଚାପ ଜନିତ ବର୍ଷା, ମୌସୁମୀ ବର୍ଷା, 122 ମିଲିମିଟର ବର୍ଷା ହେବା ଫଳରେ ବ୍ୟାପକ ଫସଲ ନଷ୍ଟ ହେଇଛେ। ଏନ୍ତା ଫସଲ ନଷ୍ଟ ହେଇଛେ, ଧାନ ଗୁଡ଼ିକ ଯେନ୍ଟା ନାଇଁ କାଟି ପଡ଼ିଗଲାନ, ସେନୁ ଗଜା ହେଇଗଲାନ, କାଟଲା ଧାନ ଗୁଡ଼ିକ ବି ଗଜା ହେଇଯାଇଛେ ଏବଂ ଚୁନ୍ ଧାନ ଗୁଡ଼ିକର ଅବସ୍ଥା ଭାରି ସଙ୍କଟପୂର୍ଣ୍ଣ। ଏନ୍ତା ଅବସ୍ଥାରେ ବରଗଡ଼ ଜିଲ୍ଲାର ଚାଷୀ ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ, କାରଣ ଜିଲ୍ଲା ପ୍ରଶାସନ ତରଫରୁ ଯେନ୍ ପ୍ରକାର ସର୍ଭେ ହେବାର କଥା, ଯେନ୍ ପ୍ରକାର ଇନ୍ସୁରାନ୍ସ କମ୍ପାନୀ ତରଫରୁ ସର୍ଭେ ହେଇକରି ଚାଷୀମାନଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା କରବାର କଥା, ସେ ବ୍ୟବସ୍ଥା ଠିକ୍ ଭାବରେ ନାଇଁ କରବାର ଲାଗି ଗାଁର ଚାଷୀମାନେ ପ୍ରତ୍ୟେକ ଦିନ ଶହ ଶହ ଜିଲ୍ଲାପାଳ ଅଫିସକେ ଆସୁଛନ୍। ଆମର ତିନିଟା ଦାବି ଅଛେ। ପହିଲା ଦାବି ହଉଛେ, ଯେନ୍ ଧାନ ଗୁଡ଼ିକ ନଷ୍ଟ ହେଇଯାଇଛେ, ସେ ଧାନ ଗୁଡ଼ିକ ମାନ କୋହଳ କରିକରି ଓଡ଼ିଶା ସରକାର କିଣୁନ୍। ଦ୍ୱିତୀୟ କଥା ହଉଛେ, ଯେନ୍ ଚାଷୀମାନଙ୍କର ଅଭୂତପୂର୍ବ ଫସଲ ନଷ୍ଟ ହେଇଛେ, ଇନପୁଟ୍ ସବସିଡି ଦେବାର ବ୍ୟବସ୍ଥା କରୁନ୍।
ଗଲା 7 ଦିନ ଧରିକରି ଯେନ୍ ବ୍ୟାପକ ମାତ୍ରାରେ ଫସଲ ହାନି ହେଇଛେ ଆର୍ ବହୁତ ଜୋର ବର୍ଷା ହେଇଛେ, ତାର ଆକଳନ ସରକାର ଆଜି ପର୍ଯ୍ୟନ୍ତ ଠିକ୍ ହିସାବେ ନାଇଁ କରବାର୍। ଚାଷୀମାନଙ୍କର ଧାନ ଗଜା ହେଇଯାଇଛେ, ଖଲାରେ ପଡ଼ିଛେ, ଧାନ ବି ଭିଜି ଯାଇଛେ, ସେଟାକେ କିଛି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଇନପୁଟ୍ ସବସିଡି କି କ୍ରପ୍ ଇନ୍ସୁରାନ୍ସ ଲାଗି ସରକାର ସଚେତନ ନାଇଁନ। ସେଥିର୍ଲାଗି ଆମେ କହୁଛୁଁ, ସରକାର ପାଖକେ ଦାବିପତ୍ର ଦେଇଛୁଁ ଯେ ଆମକୁ ଇନପୁଟ୍ ସବସିଡି ଦିଆଯାଉ, କ୍ରପ୍ ଇନ୍ସୁରାନ୍ସ ଦିଆଯାଉ।
ଗୋଟେ ଅଫିସର ସାଙ୍ଗେ ମୁଇଁ କଥା ଲାଗୁଥିଲି ଯେ ବରଗଡ଼ ଡିଷ୍ଟ୍ରିକ୍ଟରେ ଏତ୍କି ସୁବିଧା ଥାଇକିରି, ଏତ୍କି ଇନଫ୍ରାଷ୍ଟ୍ରକ୍ଚର ଥାଇକିରି ଆମର ଧାନ ଖରାପ କାଁ କରି ହେବା ସାର୍? ବରଗଡ଼ ଡିଷ୍ଟ୍ରିକ୍ଟରେ ଯଦି 120ଟା ରାଇସ୍ ମିଲ୍ ଅଛେ, ଗୋଟେ ଗୋଟେ ରାଇସ୍ ମିଲ୍ର କାପାସିଟି 1500 ପ୍ୟାକେଟ୍ ନୁ ନେଇକିରି 7000 ପ୍ୟାକେଟ୍ ତକ୍ ତାଙ୍କର ମିଲିଂ କରବାର କାପାସିଟି ଅଛି। କିନ୍ତୁ ପ୍ରଶାସନ କାଁ କରୁଛେ ଯେ ଏବେ ସେମାନେ ଶୁଖା ଧାନକେ ମିଲିଂ କରୁଛନ୍। ସେ ଶୁଖା ଧାନ ନେଲେ ବି ତ ଉଦା କରିକିରି ଚାଉଳ ବନଉଛନ୍ ନା। ତ ଏବେ ଚାଷୀର ଉଦା ଧାନ ନେଇକିରି ମିଲିଂ କରୁନ୍ ଆର୍ ଶୁଖା ଧାନକେ ଷ୍ଟକ୍ ରଖିଥାଉନ୍ ଯେ ଚାଷୀ ଦୁଇ ପଇସା ପାଇବାର, ଜାତୀୟ ସମ୍ପତ୍ତିର ନୁକସାନ ନା ହୁଏ, ଧାନ ନୁକସାନ ନା ହୁଏ।
ଡାଲୋ ଧାନ ବିକାକେ ନେଇକିରି ଚାଷୀଙ୍କର ମୁଡ଼େ ଯେନ୍ କଥା ଥିସି ଯେ କେତେ ଜଲ୍ଦି ଧାନଟା ବିକବେ, କାରଣ ଫେର୍ ଆଗକେ ଋତୁ ଚାଷ କରବେ, ତ ସେଥିର୍ଲାଗି ଯାହା ସଜବାଜ ନିଜର କରବେ। ମାନେ ଚାଷୀ ତ ବରଷ ଯାକର ନିଜର କାମ କରୁଥିସି ଏକା ଚାଷକେ ନେଇକିରି, ଯିଏ ବି ଦୁଇ ଫସଲି ଚାଷ କରୁଛନ୍ ସେମାନେ ତ ସେଥିରେ ଏକା ଦିନ ରାତି ଲାଗିଥିସନ୍। କିନ୍ତୁ ମାନେ ଯେନ୍ ଡାଲୋ ଧାନ ବି ଯେନେ ବିକୁଛନ୍ ଚାଷୀମାନେ, ତ ଡାଲୋ ଧାନ ଯେନ୍ ଆଡ଼େ ବି ବିକୁଛନ୍, ସେ ଚାଷୀମାନଙ୍କର ଗୁଟେ ଯେନ୍ଟା ମୁଖ୍ୟ ଲକ୍ଷ୍ୟ ଥିସି ଯେ ଧାନଟା କେନ୍ତାକିରି ଜଲ୍ଦି ଉଠୁ। ବାକି ଇନେ ଯେନ୍ଟା ଚାଷୀଙ୍କର ଅଭିଯୋଗ ଆର୍ ସମସ୍ୟା ଯେନ୍ଟା ହଉଛେ ଏଇଥର, ସେଟା ହଉଛେ ଯେ ଧାନ ଜଲ୍ଦି ନାଇଁ ଉଠବାର୍ ବୋଲିକିରି ଚାଷୀ ସିଧାସଳଖ ଅଭିଯୋଗ କରୁଛନ୍। ଟୋକନକେ ନେଇକିରି ପହଲା କହିଲେ ସମସ୍ୟା ହେଲା, ତାରପରେ ଫେର୍ ମାନେ ସବୁ ହିସାବେ ଯଦି ଦେଖାଯିବା ବୋଇଲେ ଗଲାଥର ଯାହା ଯାହା ସମସ୍ୟା ହେଇଥିଲା ବୈଠକ ନେ, ଯେନ୍ ବରଗଡ଼ରେ ଯେନ୍ ବୈଠକ ହେଇଥିଲା, ମିଟିଂ ହେଇଥିଲା, ଯେନେ ସବୁ ଲୋକପ୍ରତିନିଧି ମାନେ ଥିଲେ, ଚାଷୀ ମାନେ ଥିଲେ, ସମସ୍ତେ ଆଲୋଚନା କରିଥିଲେ। ତାପରେ ଯେତେବେଳେ ପ୍ରକ୍ରିୟା ମୂଲ ହେଲା, ଟୋକନକେ ନେଇକିରି ପହଲା ଅଭିଯୋଗ ଆସିଲା। ତାରପରେ ଧାନ ଘିନା ସୁସ୍ତିଆ ହଉଛେ, ଯେନ୍ଥିର୍ ଲାଗି ବନେ ହଇରାଣ ହଉଛନ୍ ଚାଷୀ ବୋଲିକିରି ସେ କଥା ଆସିଲା। ଇହାଦେ ଯେନ୍ଟା ଚାଷୀଙ୍କୁ ଚିନ୍ତାରେ ପକେଇଛେ, ସେଟା ହେଲା ସେ ଯେନ୍ ଭିଜି ଯାଇଛେ। ତ ଯେନ୍ଟା ମାନେ ପଇସା ତ ପାଇବେ, ଧାନ ବିକିଲେ ପାଇବେ ଚାଷୀ। ଆଚ୍ଛା, ସେ ଯେନ୍ ଧାନ ସେଟା FAQ ଯଦି ନାଇଁ ହେବା ବୋଇଲେ ଫେର୍ ମାନେ ଚାଷୀ ବିକି ନାଇଁ ପାରନ୍। ତ ଇ ଯେନ୍ ବର୍ଷାରେ ସୁସ୍ତିଆ ହେଲା, ତାପରେ ସେ ଯେନ୍ ବର୍ଷା ହେଇଗଲା, ଯେନ୍ ଧାନଟା ତାଙ୍କର ନୁକସାନ ହେଇଛେ କି ଗଜା ଧାନ ହେଇଛେ, ତାକେ କେନ୍ତା କରବେ, ସେଟା ଇହାଦେ ସେମାନଙ୍କର ବଡ଼ ମୁଡ଼ ଦୁଖା। ଗୁଟେ ଆଡ଼େ ଇଟାନ ମାନେ ଚାଷୀଙ୍କର ପାଖେ ଆର୍ କିଛି ବାଟ ନାଇଁନ, ଗୁଟେ ନ ବାଟ ଯେ କେନ୍ତା କରି ଧାନଟା ଉଠୁ ଜଲ୍ଦି। ଆର୍ ଗୁଟେ ଆଡ଼େ ବର୍ଷା ହେଇଗଲା, ତ ସେନେ ଯେନ୍ ଯାହା ବି ପ୍ରଭାବିତ ହେଇଛେ ସେ ସବୁକେ କେନ୍ତା କରବେ। ତ ସେମାନଙ୍କର କହିବାର କଥା ହେଲା ଯେ ଭରନା ମିଲୁ। ଆଚ୍ଛା, ସେ କଥାଟା ପ୍ରଶାସନ କେତେ ସେ କଥାକେ ଗୁରୁତ୍ୱର ସାଙ୍ଗେ ନେବା, ସରକାର ଦେବେ କାଇଁ ଇହାଦେ, ସେଟା ଗୋଟେ ପ୍ରଶ୍ନ ଆଏ। କାରଣ ମାନେ ଯଦି ଚାଷୀଙ୍କର କଥା ଦେଖାଯିବା ବେଲେ ଫେର୍ କରବେ କେନ୍ତେ କରି? ଇନୁ ଫେର୍ ବିକଲେ ତ ଫେର୍ ଆଗକେ ସେଥିର୍ ଲାଗି ଫେର୍ ଯେନ୍ ଋତୁ ଚାଷର ଲାଗି ସଜବାଜ କରବେ, ତ ଇନେ ହିଁ ନୁକସାନ ହେଇଯିବା ବେଲେ ଆଗକେ ତ ହଇରାଣରେ ପଡ଼ବେ। ତ ସେଟା ହିଁ ସେମାନେ କହୁଛନ୍। ବର୍ଷା ହେବା କି ନାଇଁ ହେବା, ଧୁକା ଗରେଲ କାଣା ହେବା ଯେ ସେଟା ତ କାହାରିର ହାତେ ନାଇଁନ, ନା ଚାଷୀଙ୍କର ହାତେ ନା ମାନେ ସରକାର କାଣା କରିପାରବେ ସେ ଉପରେ। କିନ୍ତୁ ଯେନ୍ଟା କରିପାରବେ ସେଟା ହଉଛି ଯେ ସେ ଯେନ୍ ପ୍ରକ୍ରିୟା, ଧାନ ଘିନା ପ୍ରକ୍ରିୟା, ସେଟା ଯେନ୍ତା ଠିକ୍ସେ ହେବା, ଚାଷୀ ସମସ୍ୟାରେ ନାଇଁ ପଡ଼ବେ, ସୁବିଧାରେ ଧାନ ବିକି ପାରବେ, ସେ ପ୍ରକ୍ରିୟାଟା ସେ କାମଟା ସରକାର କରିପାରବେ। କି ଯଦି ନୁକସାନ ହେଲା ଚାଷୀଙ୍କର, ତ ସେନେ କାଣା କରାଯାଇ ପାରବା ଯେ ସେନେ ସରକାର ପଦକ୍ଷେପ ନେଇପାରବେ, ଯେନ୍ଟା ସରକାର କରିପାରବେ। ତ ଇ ପରିସ୍ଥିତି ନେଇ ଇହାଦେ ଚାଷୀ ସେଟା ହିଁ ଦାବି କରୁଛନ୍। ତ ପ୍ରଶ୍ନ ହେଲା ଯେ ସରକାର କେତେ ସେ କଥାକେ ଧ୍ୟାନ ଦେବେ, କେତେ ଶୁନବେ ଆର୍ ଭରନା ଚାଷୀଙ୍କୁ ମିଲବା କାଁ? କାରଣ ପହଲା ଥର ଯେନ୍ ରକମେ ଚାଷୀ ହଇରାଣ ହେଇଥିଲେ ସେଟା ମାନେ ଚାଷୀ ଏକା ଜାନିଛନ୍। ଏତେ ପ୍ରକାର କଥା ସେତେବେଳେ ଉଠିଥିଲା ଧାନ ଟିକେ ବିକବାର୍ ଲାଗି, ସେଟା ସେ ଚାଷୀ ଜାନିଛନ୍। ତ ଇହାଦେ ମାନେ ଯେନ୍ଟା ମୁଖ୍ୟ ତାଙ୍କର ଟାର୍ଗେଟ ଧାନଟା କେନ୍ତାକରି ଉଠୁ। ଇଥର ବି ସେ ପ୍ରକାର ସମସ୍ୟା ମାନେ ହଉଛେ ବୋଲିକି ଚାଷୀ ସିଧାସଳଖ କହୁଛନ୍। କିନ୍ତୁ ତାଙ୍କର ଉପରେ ଆହୁରି ଯେନ୍ଟା ଦାଉ ସାଧଲା ସେଟା ହଉଛେ ସେ ଅଦିନିଆ ବର୍ଷା। ତ ମୁଡ ଦୁଖା ଯେନ୍ଟା ହଉଛେ ଚାଷୀଙ୍କର ଇହାଦେ ଯେ ଚାଷୀ କେନ୍ତାକରି ଧାନ ବିକବେ ଆର୍ ଯେନ୍ଟା ନୁକସାନ ହେଇଛେ କି ପ୍ରଭାବିତ ହେଇଛେ ତାର କେନ୍ତାକରି ଭରନାଟା ହେବା। ତ ଚାଷୀ ତ ସବୁ ହିସାବେ ଚେଷ୍ଟା କରୁଛନ୍ ଯେ ଯାହା ବି ଅସୁବିଧା ହେଇଛେ, ତାଙ୍କର ଯାହା ସମସ୍ୟା ଅଛେ ପ୍ରଶାସନ ତକ ଖବର ପହଞ୍ଚାବାର ଲାଗି ଆର୍ ସରକାରଙ୍କର ତକ ବି ଯେନ୍ତା ଖବର ପହଞ୍ଚିବା। କାରଣ ଏଇ ପରିସ୍ଥିତିରେ ଯଦି କିଏ ବି ମାନେ ସେ ଭରସା ଦେଇପାରବେ ଚାଷୀଙ୍କୁ, ସେ ହଉଛନ୍ ସରକାର। ତ ଇହାଦେ ମାନେ ଚାଷୀ ତ କହିଦେଲେନ ଯାହା ସମସ୍ୟା ହେଇଛେ, ସରକାର ଆଗକେ କାଣା କରବେ ସେଟା ଦେଖବାର ବାକିର କଥା। ଯେ ଯେନ୍ ହଇରାଣ ହଉଛନ୍ ମାନେ ସେନ୍ତା ଏକା ହଇରାଣ ହେଇକିରି ଚାଷୀ ରହିବେ କି ଯେନ୍ଟା ତାଙ୍କର ମାନେ ଯେନ୍ ସମସ୍ୟାରେ ସତେ ଅଛନ୍ ସେନୁ ତାଙ୍କୁ ବାହାର କରବାର ଏନ୍ତା ବାଟ ସରକାର କାଢ଼ବେ, ସେଟା ହଉଛେ ଇହାଦେ ପ୍ରଶ୍ନ। ଜୁହାର।